ଆଉ ସେ ପୁଅ ପିଲା ସେନ୍ସଲେସ୍ ହେଇଯାଇଥିଲେ, ତାଙ୍କ ପାଣି ଫାଣି ମାରିବାରୁ ଉଠିଲେ, ତାଙ୍କେ ବ୍ରହ୍ମପୁର ଡାଇରେକ୍ଟ ଗଲେ।
ସେମାନେ କେମିତି ମେଡ଼ିକାଲ କେମିତି ଗଲେ?
ଗୋଟେ କାର୍ ବାଲା ଲିଫ୍ଟ ମାଗି ତାକୁ ପଠାହେଲା।
ଆମ୍ବୁଲାନ୍ସ ଆସିପାରିଲାନି?
ନାଇଁ।
ବର୍ତ୍ତମାନ ରହିଛୁ ଆମେ ଜାତୀୟ ରାଜପଥ 16 ବା ଲକ୍ଷ୍ମୀପୁର ଯେଉଁ ଓଭର ବ୍ରିଜ୍ ରହିଛି, ସେ ଓଭର ବ୍ରିଜ୍ ଉପରେ ଟ୍ରକ୍ କାର୍ ଯାଏ, ଟ୍ରକ୍ ପଛପଟେ ଏକ କାର୍ ଆସି ଧକ୍କା ଦେଇଛି ଏବଂ କାର୍ରେ କିଛି ଯାତ୍ରୀ ବସିଥିଲେ। ଆଉ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ଏ ଯେଉଁ କାର୍ ରହିଛି OR 02 BM 7033, ଏ କାର୍ ପଛପଟ ଟ୍ରକ୍ ପଟେ ଧକ୍କା ଦେଇଛି, କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିତ ହୋଇଯାଇଛନ୍ତି ଯାତ୍ରୀ। ବର୍ତ୍ତମାନ ଦେଖନ୍ତୁ, କିଛି ଲୋକାଲ ଲୋକ ଆସି ପହଞ୍ଚିଥିଲେ, ଲୋକାଲ ଲୋକ ସେମାନଙ୍କୁ ଉଦ୍ଧାର କରିଛନ୍ତି କାର୍ ଭିତରୁ, ଯାହା ସାମାନ୍ୟ ଆହତ ହୋଇଛି ଏବଂ ଜନସାଧାରଣ ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ଯେଉଁ ସେମାନେ କହୁଥିଲେ ଯେଉଁ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିଲାନି, ସାଧାରଣ ଲୋକ ତାଙ୍କୁ ମେଡ଼ିକାଲ ନେଇଛନ୍ତି, କିନ୍ତୁ ଗଞ୍ଜାମ ପୋଲିସ ପହଞ୍ଚି ମଧ୍ୟ ଟ୍ରାଫିକ୍ ସମସ୍ୟା ଦୂର କରିଛି। ଆମ ପାଖରେ ରହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ବାବୁ, କେତେବେଳେ ଆକ୍ସିଡେଣ୍ଟ ଘଟିଲା?
5ଟା ବେଳେ ଆଜ୍ଞା।
କେମିତି ଆକ୍ସିଡେଣ୍ଟ ଘଟିଲା?
ମାନେ ସେ ଟ୍ରକ୍ ଆସୁଥିଲା, ସେ ପଛପଟେ କାର୍ ବାଡ଼େଇଲା ଆଉ।
କିଏ ପାସେଞ୍ଜର ବସିଥିଲେ?
ସ୍ୱାମୀ ସ୍ତ୍ରୀ 2 ଜଣ ବଇଥିଲେ।
କିଏ ମାନେ ଆହତ ହେଇଛନ୍ତି?
ନାଇଁ, ଲେଡ଼ିସ୍ଟା ଟିକେ ହାତ ଟିକେ ମାଡ଼ ହେଇଛି, ଗୋଡ଼ ଟିକେ ମୁଣ୍ଡ ଟିକେ ମାଡ଼ ହେଇଛି। ଆଉ ସେ ପୁଅ ପିଲା ସେନ୍ସଲେସ୍ ହେଇଯାଇଥିଲେ, ତାଙ୍କ ପାଣି ଫାଣି ମାରିବାରୁ ଉଠିଲେ, ତାଙ୍କେ ବ୍ରହ୍ମପୁର ଡାଇରେକ୍ଟ ଗଲେ।
ସେମାନେ କେମିତି ମେଡ଼ିକାଲ କେମିତି ଗଲେ?
ଗୋଟେ କାର୍ ବାଲା ଲିଫ୍ଟ ମାଗି ତାକୁ ପଠାହେଲା।
ଆମ୍ବୁଲାନ୍ସ ଆସିପାରିଲାନି?
ନାଇଁ।
ଟ୍ରାଫିକ୍ ସମସ୍ୟା ଦେଖା ଦେଇଥିଲା?
ନାଇଁ, କିଛି ଦେଖା ନାଇଁ, ଲାଇନ୍ କ୍ଲିୟର ଥିଲା।
ଲାଇନ୍ କ୍ଲିୟର ଥିଲା।
ହଁ।
ବର୍ତ୍ତମାନ ଦେଖନ୍ତୁ ଯେ ଲୋକାଲ ଲୋକ ପହଞ୍ଚି ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି, ସ୍ଥାନାନ୍ତର କରିଛନ୍ତି। କିଛି ସାଧାରଣ ଆହତ ହୋଇଛନ୍ତି ବୋଲି ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବର୍ତ୍ତମାନ ପ୍ରତ୍ୟେକ ଦିନ ଯେମିତି ଦୁର୍ଘଟଣା ହେଉଛି ରାସ୍ତା ଉପରେ, ଟ୍ରକ୍ ଭିତରେ, ଟ୍ରକ୍ ବାଇକ୍ ଭିତରେ, ବର୍ତ୍ତମାନ ଏବେ ବି କାର୍ ଆସି ପଛପଟ ଟ୍ରକ୍ ପଛପଟ ପିଟିଛି। ଏଇଟା କେତେବେଳେ ଘଟିଲା ଦୁର୍ଘଟଣାଟା?
ଏଇଟା ଘଟିଲା 5ଟା ବେଳ ବୋଧେ।
ସେତେବେଳେ ପୋଲିସ ଆସି ପହଞ୍ଚିଗଲାଣି?
ହଁ, ଆମେ ଗଞ୍ଜାମ ପୋଲିସ ଷ୍ଟେସନ ଧନ୍ୟବାଦ ଦେଉଛୁ। ଫୋନ୍ କଲା ମାତ୍ର 10 ମିନିଟ୍ ଭିତରେ ଷ୍ଟାଫ୍ ସବୁ ଆସିକି ପହଞ୍ଚି ଆମର ଯେଉଁଟାକି ସମସ୍ୟା ଥିଲା, ଯେଉଁଟା ଯେଉଁ ଅଧିକ ଯେଉଁ ଇଏ ହେଉଥିଲା, ଟ୍ରାଫିକ୍ ସମସ୍ୟା ଦୂର କରିଛନ୍ତି। ଆମେ ଗଞ୍ଜାମ ପୋଲିସ ଷ୍ଟେସନ ଧନ୍ୟବାଦ ଦେଉଛୁ, ତାଙ୍କେ 10 ମିନିଟ୍ ଭିତରେ ଆସିକି ପହଞ୍ଚିଛନ୍ତି। ଲୋକାଲ ଲୋକ ବହୁତ ସପୋର୍ଟିଂ କରିଛନ୍ତି। ଆମେ ଆସିଲା ଭିତରେ ତାଙ୍କୁ ଅଲରେଡ଼ି ମେଡ଼ିକାଲ ପହଞ୍ଚିବା ବ୍ୟବସ୍ଥା କରିଦେଇଛନ୍ତି। ଭାଇ ଜଣକ ଆମର ସବୁ ଭିତରେ ପଶି ଡୋର୍ ଭାଙ୍ଗିକି ତାଙ୍କୁ ମେଡ଼ିକାଲ ପହଞ୍ଚିବାର ବ୍ୟବସ୍ଥା କରିଦେଇଛନ୍ତି।
ଆଉ ସେମାନଙ୍କର ଖବର କେଉଁଠିର ଲୋକ କ'ଣ ଜଣାପଡ଼ିଲାଣି?
ନାଇଁ, ସେମିତି କିଛି ତ ଖବର ଡିଟେଲ୍ସ ଆମେ ଜାଣିପାରିଲୁନୁ। ତାଙ୍କୁ ତୁରନ୍ତ ମେଡ଼ିକାଲ ବ୍ୟବସ୍ଥା, ସେତିକି ଭିତରେ ଆମେ କାହାକୁ କିଛି ପଚାରି ପାରିଲୁନୁ।
ଲୋକ ଆଇଲା ବାଇକ୍ ରଖିକି, ସିଏ ତାଙ୍କୁ ବ୍ରହ୍ମପୁର ନେଇକି ଗଲା। ତାଙ୍କ ବାଇକ୍ ଆମେ ରଖିଛୁ ସେ ଦୋକାନ ପାଖରେ, ସେ ଲୋକର ନମ୍ବର ବି ଆମେ ରଖିଛୁ, ହେଲା କି କ'ଣ ହେଲେ ନେଇକି ପଚାରିଦେବା ସେ।
ନାଇଁ, ମାନେ କାରଟି ଭାରସାମ୍ୟ ହରାଇ ପଛପଟ ପିଟିଛି ନା କ'ଣ?
ମାନେ ସେଇଟା କହିପାରିବିନି, ମାନେ ସେ ଡାଉନରେ ଗାଡ଼ି ସ୍ପିଡ଼ ଥିବ, ମାନେ ତା ପଛକୁ ନେଇକି ବାଡ଼େଇଛି, ସେଇଠରୁ ଘୋଷାଡ଼ିକି ଏଇଠିକି ଆସିଛି, ମାନେ ସେଇଠରୁ ସେ ଟ୍ରକ୍ ପାଖରୁ ଏଇଠି ଘୋଷାଡ଼ିକି ଆସିଛି ପୁରା। ସେ ଲେଡ଼ିସ୍ ବି କିଛି ହେଇନି, ପୁରା ସିରିୟସ୍, ମାନେ ତାର ଭିଡ଼ିବାରୁ ବାହାରି ପଡ଼ିଲା ସେ ଲେଡ଼ିସ୍, ଆଉ ନହେଲେ ତ ଗୋଡ଼ ଫୋଡ଼ ମାଡ଼ ହେଇଥାନ୍ତା। ଗୋଡ଼ ଫୋଡ଼ କିଛି ମାଡ଼ ହେଇନି, ଖାଲି ହାତକୁ ମୁଣ୍ଡକୁ ଆଉ ଟିକେ ସେ ପୁଅ ପିଲା ସେନ୍ସଲେସ୍ ହେଇଯାଇଥିଲେ। ଆଉ
ବର୍ତ୍ତମାନ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁ ଟ୍ରକ୍ ପଛ ଏବଂ କାର ଯେଉଁ ଧକ୍କା ହେଇଛି, ବର୍ତ୍ତମାନ ଟ୍ରକ୍ ପଛପଟେ କାରଟି ଧକ୍କା ଦେଇଛି। ଧକ୍କା ଦେବା ଫଳରେ ପାସେଞ୍ଜରମାନେ ବସିଥିଲେ, ଲୋକାଲ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଟ୍ରାଫିକ୍ ସମସ୍ୟା ଯାହାକି ଗଞ୍ଜାମ ପୋଲିସ ପହଞ୍ଚି ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଛନ୍ତି। ବର୍ତ୍ତମାନ ଟ୍ରକ୍ ବସ୍ ଯାତାୟାତ କରୁଛି ଏବଂ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିତ ହୋଇଛନ୍ତି କାରରେ ବସିଥିବା ଯାତ୍ରୀମାନେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।